ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ କଦଳୀ ବରା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। କଦଳୀ ବରା ବନେଇବା ପାଇଁ ସବୁ ସାମଗ୍ରୀ: କଦଳୀ ନେଇଛି, ଚାଉଳ ଗୁଣ୍ଡ, ଭୁସୁଙ୍ଗା, ଜିରା, କଞ୍ଚା ଲଙ୍କା। ପାଣି ନେଇଯାଇଛି, ଗରମ ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଗୋଟେ ଚାମଚ ହଳଦୀ। ଯେଉଁ କଦଳୀ କାଟି ନେଇଥିଲି ତାକୁ ଏବେ ପକାଇଦେଲି। ଏବେ ଢାକି ନେଲି। ଏବେ ଗୋଟେ ବାଉଲକୁ କଦଳୀ ଚୋପା ଛଡ଼େଇକି ରଖିଦେଇଛି, ତାକୁ ଚକଟି ନେବି। କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ପକାଇଦେଲି। ଗୋଟେ ବାଉଲ ଚାଉଳ ଗୁଣ୍ଡ ପକାଇଦେଲି। ତାକୁ ଭଲ ଭାବରେ ଚକଟି ନେବି। ସ୍ୱାଦ ଅନୁସାରେ ଲୁଣ, ତାକୁ ଏବେ ମିକ୍ସ କରିନେବେ। ଗୋଟେ ଗୋଟେ ବାଉଲ୍ କରିକି ପ୍ଲେଟ୍ରେ ରଖିଦେବି। ଏ କରେଇ ଗରମ ହେଇଗଲାଣି, 2 ଚାମଚ ଅଏଲ୍ ଦେଇଦେବି। ଗୋଟେ ଗୋଟେ ବାଉଲ୍ କରିକି ଏବେ ସବୁ ଗୁଡ଼ିକ ପକାଇଦେବି ତେଲରେ। ଏବେ ତାକୁ ଓଲଟେଇ ଦେବି ସବୁଗୁଡ଼ିକ। ଦେଖନ୍ତୁ, ସବୁଗୁଡ଼ିକ ଲାଲ ପଡ଼ିଗଲାଣି। ଏବେ ଗୋଟେ ଗୋଟେ କରିକି ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ଧନ୍ୟବାଦ।